ରାକ୍ଷୀବନ୍ଧନ ଗୋଟିଏ ପବିତ୍ର ପର୍ବ। ତ ରାକ୍ଷୀବନ୍ଧନରେ ଶଙ୍କା ଅଛି, ଭାଇମାନଙ୍କୁ ରାକ୍ଷୀ ବନ୍ଧା ଯାଇପାରିବ ନାହିଁ। କାହିଁକି ନା ମଳମାସ ହେତୁ। ସେମିତି କୌଣସି ଶାସ୍ତ୍ରରେ କିଛି ସେମିତି ନାହିଁ। 30 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅଛି। ପୂର୍ଣ୍ଣିମା ହେଉଛି 31 ତାରିଖ, ଯେଉଁଦିନ ଶ୍ରୀମନ୍ଦିରରେ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମ ଅଛି, ବଳଭଦ୍ରଙ୍କ ଜନ୍ମ ଏବଂ ରାକ୍ଷୀ ଲାଗି। ରାକ୍ଷୀ ଲାଗି ଆଉ ରାକ୍ଷୀ ବନ୍ଧନ ଇଏ ଦୁଇ ପ୍ରକାରର କଥା। ରାକ୍ଷୀ ବନ୍ଧନ ଆମେମାନେ ଯେଉଁ ଆମର ସ୍ନେହର ଶ୍ରଦ୍ଧାର ସହିତ ଆମେ ଯେଉଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛେ, ତେଣୁ ଆମେ ତାକୁ 30 ତାରିଖରେ ପାଳନ କରିପାରିବା। ରକ୍ଷାବନ୍ଧନ ରାକ୍ଷୀ ଲାଗି ଶ୍ରୀମନ୍ଦିରରେ କେଉଁଦିନ ନା 31 ତାରିଖରେ ରାକ୍ଷୀ ଲାଗି ଏବଂ ବଳଭଦ୍ରଙ୍କର ଜନ୍ମ ପାଳନ ହେବ ଶ୍ରୀମନ୍ଦିରରେ। ପାଞ୍ଜି, ବିଭିନ୍ନ ପ୍ରକାର ପାଞ୍ଜି ଉତ୍କଳରେ ପ୍ରଚଳିତ ଅଛି। ତା ଭିତରକୁ ଆମେ ଲକ୍ଷ୍ୟ କରିବା। ଆମର ପାଞ୍ଜି, ଯେଉଁ ପାଞ୍ଜି ଉତ୍କଳ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପ୍ରଚଳନ ହେଉଛି, ସେ ପାଞ୍ଜିକି ଆମେ ଉତ୍କଳବାସୀ ମାନିବା ଆବଶ୍ୟକ। କାହିଁକି ଯେଉଁ ପାଞ୍ଜି ଦ୍ୱାରା ଶ୍ରୀକ୍ଷେତ୍ରରେ ପାଳନ ହେଉଛି, ଯେଉଁ ପାଞ୍ଜିକି ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ ତାକୁ ନିଜେ ଲେଖିଛନ୍ତି, ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ନିଜେ ସିଦ୍ଧାନ୍ତ କରିଛନ୍ତି। ସିଦ୍ଧାନ୍ତ ଦର୍ପଣ ପଠାଣି ସାମନ୍ତଙ୍କର ସ୍ୱତଃ କୃତ ଗ୍ରନ୍ଥ, ତାହାଦ୍ୱାରା ଶ୍ରୀମନ୍ଦିରରେ ପ୍ରଚଳିତ ପାଞ୍ଜି ତିଆରି କରାଯାଇଛି। ତେଣୁ ଆମେ ନ ମାନିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଯେହେତୁ ପାଞ୍ଜିରେ ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ମାନିବାକୁ ପଡ଼ିବ। ଯୋଡ଼ା ଶ୍ରାବଣରେ କଥା ନାହିଁ, ମଳମାସ, ମଳମାସକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ଯେଉଁ ପୁରୁଷୋତ୍ତମ ମାସ ଆଜି ବିରାମ ହେବେ, କାଲିଠୁ ଶୁଭ ଦିନ ଆରମ୍ଭ ହେବ, ଶୁକ୍ଳପକ୍ଷ ଆରମ୍ଭ ହେବ। କୃଷ୍ଣପକ୍ଷ ଭୋଗ ହୋଇଯାଇଛି, ଶ୍ରାବଣ ମାସର କୃଷ୍ଣପକ୍ଷଟି ଭୋଗ ହୋଇଯାଇଛି, ଶୁକ୍ଳପକ୍ଷଟି ଆରମ୍ଭ ହେବ। ଶୁକ୍ଳପକ୍ଷର ଅନ୍ତିମ ଦିନ ଶ୍ରାବଣ ପୂର୍ଣ୍ଣିମା, ଯାହା ରାକ୍ଷୀ ପୂର୍ଣ୍ଣିମା ନାମରେ ବିବେଚିତ ହୋଇଛି। ତେଣୁ ଶୁକ୍ଳପକ୍ଷ ଯେହେତୁ କାଲିଠାରୁ ଆରମ୍ଭ ହେବ, ତେଣୁ ଏଥିରେ ନିଃସନ୍ଦେହ ଭାବରେ ଆମେ ରାକ୍ଷୀ ବାନ୍ଧିପାରିବା। ଯେହେତୁ ପରମ୍ପରା ଅନୁଯାୟୀ ଆମ ପାଞ୍ଜିରେ ସ୍ୱତଃ ଭାବରେ ଆପଣମାନେ ବାଟବଣା ହୁଅନ୍ତୁ ନାହିଁ।